ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Preeti 23। ମୁଁ ତ ବହୁତ ହି ଭଲରେ ଅଛି। ଈଶ୍ୱରଙ୍କ କୃପାରୁ ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠିଲା ବେଳକୁ ଦୁଆର ମୁହଁରେ ଡାକ ଦେଇଥିଲେ ଦହିବରା ବାଲା ଭାଇ। ଏଇଠି କହି ରଖିବି, କାଲି ମୋର ଭିଡ଼ିଓରେ ଜଣେ ସବସ୍କ୍ରାଇବର କୋଶ୍ଚିନ୍ କରିଥିଲେ ଯେ ଆପଣଙ୍କ ଗାଁ କେଉଁଠି? ଦହିବରା ଆଳୁଦମ ଦେଖି ସାରିଲା ପରେ ମୁଁ ଭାବୁଛି ବୋଧହୁଏ ଆଉ ସେ କୋଶ୍ଚିନ୍ର ଉତ୍ତର ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଦହିବରା ଆଳୁଦମ ଯେଉଁ ଜିଲ୍ଲାରେ ପ୍ରସିଦ୍ଧ, ସେଇ ଜିଲ୍ଲାରେ ହେଉଛି ମୋ ଘର। ଯଦି ଆପଣମାନେ ଜାଣିପାରିଲେ କମେଣ୍ଟରେ ନିଶ୍ଚୟ କହିବେ ଏଇଟା କେଉଁ ଜିଲ୍ଲା। ସକାଳୁ ସକାଳୁ ରଖାହେଇଯାଇଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ମୋ ପିଲାମାନଙ୍କର ବହୁତ ପସନ୍ଦ, ତେଣୁ ସକାଳୁ ସକାଳୁ ଆଜି ଦେଖିକି ଫ୍ରେଶ୍ ଚିଙ୍ଗୁଡ଼ି ସେଇଥିରୁ କିଛି ରଖିଦେଇଥିଲି। ବର୍ତ୍ତମାନ ତାକୁ ଏଠି ବାଛିକି ସଫା କରିବା ପାଇଁ ଲାଗି ପଡ଼ିଲି। ପ୍ରଥମେ ମାଛ ବାଛି ରଖି ସାରିଲା ପରେ ଗାଧୋଇ ପାଧୋଇକି ପଳେଇ ଆସିବି। ଅଗାଧୁଆ ସମୟରେ ଏଇସବୁ କାମ କରିବା ପାଇଁ ବହୁତ ଭଲ ଲାଗେ, ନହେଲେ ଗାଧୋଇ ସାରିଲା ପରେ ଅସନା ଅସନା ଲାଗିବ ଆଉ ଭଲ ଲାଗିବନି। ତେଣୁ ଯାହା ମାଛ ଫାଛ ବଛା ବଛି ଧୁଆ ଧୁଇ କାମ ଥାଏ, ଗାଧୋଇବା ପୂର୍ବରୁ ହିଁ ମୁଁ ସେସବୁ କାମ ସାରିନିଏ। ଏଇଠି ମାଛ ଗୁଡ଼ାକ ବାଛି ନେଲି ବସିକି। ଯେତେବେଳେ ବି ମୁଁ ମାଛ ବାଛୁଥିବି କିମ୍ବା ବାସନ ମାଜୁଥିବି, ମାନେ ହାତଟା ମୋର ଅସନା ହେଇକି ଥିବ, ସେତିକିବେଳେ ମୋ କାନରେ ମୁଣ୍ଡରେ କୁଣ୍ଡେଇ ହେବ, ଯେମିତିକି ମୁଁ ନ କୁଣ୍ଡେଇ ପାରିବି। ମୋ ସାଙ୍ଗରେ ତ ପ୍ରାୟ ଏମିତି ହୁଏ। ଆପଣମାନଙ୍କ ସାଙ୍ଗରେ ହୁଏ କି? ଯଦି ହୁଏ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ବୋରିଂ ପାଖକୁ ନେଇ ପଳେଇ ଆସିଲି ଧୋଇବା ପାଇଁ। ବହୁତ ଭଲ ଭାବରେ ଧୋଇ ହେଇଯିବ, ମୋତେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖନ୍ତୁ ପାଣି କେମିତି ଧାଏଁ ଧାଏଁ ପଡ଼ୁଛି, ଆରାମସେ ମାଛ ଗୁଡ଼ା ସବୁ ଧୋଇ ଦେଇ ହେଇଗଲା। ମାଛ ଗୁଡ଼ା ଧୋଇ ଧାଇକି ରଖି ସାରିଲା ପରେ ଗାଧୋଇ ପାଧୋଇ ପଳେଇ ଆସିଲି। ପ୍ରଥମେ ଠାକୁର ପୂଜା କରିନେବି, ତାପରେ ଯେଉଁ କାମ ସବୁ ଅଛି ହେବ। ଜଳଖିଆ ପତ୍ର ସରିଯାଇଛି। ମୁଁ ଜଳଖିଆ ବନେଇକି ପିଲାମାନଙ୍କୁ ଆଉ ଘରର ଅନ୍ୟ ସଦସ୍ୟମାନଙ୍କୁ ଦେଇ ସାରିଲା ପରେ ହିଁ ଏ କାମ ସବୁ କରିଥାଏ। କାହିଁକିନା ମୁଁ ଗାଧୋଇକି ଯଦି ଠାକୁର ପୂଜା କରିବାରେ ଲାଗି ପଡ଼ିଲି, ମୋ ପିଲା ଦୁଇ ଜଣ ଉଠି ପଡ଼ିବେ, ତାଙ୍କୁ ବ୍ରସ୍ କରିବା ପାଇଁ ପଡ଼ିବ, ଖାଇବା ପିଇବା ପାଇଁ ପଡ଼ିବ। ତା ଛଡ଼ା ଆମ ଘରେ ଅନ୍ୟ ବୟସ୍କ ସଦସ୍ୟ ମଧ୍ୟ ଅଛନ୍ତି, ଯାହାଙ୍କର ମେଡ଼ିସିନ ଟାଇମ୍ ହେଇଯାଏ। ସକାଳୁ ସକାଳୁ ତାଙ୍କୁ ଜଳଖିଆ ଦେଲେ ବନେଇକି ସେମାନେ ମେଡ଼ିସିନ ଖାଆନ୍ତି। ମୋ ଶାଶୁଙ୍କର ଡାଇବେଟିସ୍ ଅଛି, ସେ ବି ଜଳଖିଆ ଖାଇସାରିଲା ପରେ ମେଡ଼ିସିନ ଖାଇବେ। ତେଣୁ ମୋତେ ତାଙ୍କୁ ପ୍ରଥମେ ଜଳଖିଆ ବନେଇକି ଦେବା ପାଇଁ ପଡ଼େ, ଠାକୁର ପୂଜା ମୁଁ ପରେ କରିଥାଏ। ମୁଁ ଜାଣିବାରେ ପ୍ରଥମେ ହେଉଛି ମଣିଷ ସେବା, ତାପରେ ଭଗବାନଙ୍କର ସେବା। ଆମେ ଯେହେତୁ ସଂସାରୀ, ସଂସାର କରିଛେ, ତେଣୁ ସଂସାରର କର୍ତ୍ତବ୍ୟ ପ୍ରଥମେ କରିବା ପାଇଁ ପଡ଼ିବ। ଭଗବାନ କହିଛନ୍ତି କର୍ତ୍ତବ୍ୟ ହିଁ ଭଗବାନ। ପ୍ରଥମେ କାମ କରିବା ପାଇଁ ପଡ଼ିବ, ତାପରେ ଭଗବାନଙ୍କ ସେବା ଦ୍ୱିତୀୟରେ। ଆପଣମାନଙ୍କର କ'ଣ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠାକୁର ପୂଜା କରିସାରି ଚଉରାରେ ପାଣି ଦେଇକି ମୁଁ ଏଇଠି ପଳେଇ ଆସିଲି ମୋ ଜଳଖିଆ କରିବା ପାଇଁ। ମୁଁ ବି ପିଠା ଆଉ ଚଟଣି ଜଳଖିଆ କରି ଖାଇନେବି, ତାପରେ ରୋଷେଇବାସରେ କ'ଣ ହେବ ଦେଖାଯିବ। ଏପର୍ଯ୍ୟନ୍ତ କ'ଣ ହେବ ମେନୁ କିଛି ଡିସାଇଡ଼୍ ହେଇନି। ଚିଙ୍ଗୁଡ଼ି ମାଛ ତ ରଖାହେଇଛି, ସେଇଟା ତ ହେବ, ବାକି ଆଉ କ'ଣ ହେବ ସେଇଟା ମୁଁ ପରେ ଡିସାଇଡ଼୍ କରିବି। ପ୍ରଥମେ ଏଇଠି ରୁମ୍କୁ ଆସି ପାଣି ପିଇକି ମୋ ମେଡ଼ିସିନ ବି ଖାଇନେଲି। ମୋର ଯେଉଁ ଆଖିରେ ଇନଫେକ୍ସନ୍ ହେଇଥିଲା, ସେଥିପାଇଁ ମୋର ଏବେ ମେଡ଼ିସିନ ଚାଲିଛି, ତ ତା'ର ମେଡ଼ିସିନ ମୋତେ ଖାଇବା ପାଇଁ ଥିଲା। ସକାଳୁ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇବା ପାଇଁ ଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି। ଆଜି ମାଛ ବାଛିବା ପାଇଁ ଥିଲା ବୋଲି ରୁମ୍ ନ ସଜାଡ଼ିକି ମୁଁ ପ୍ରଥମେ ପଳେଇ ଯାଇଥିଲି ମାଛ ବାଛିବା ପାଇଁ। ସେଥିପାଇଁ ରୁମ୍ଟା ଅସଜଡ଼ା ହେଇକି ରହିଯାଇଥିଲା। ପ୍ରଥମେ ଆସି ମଶାରୀ ଖୋଲି ନେଇଥିଲି, ରୁମ୍ ସଜାଡ଼ି ନେବି। ବର୍ଷା କାଲି ଆସିବାରୁ ଲୁଗାପଟା ଗୁଡ଼ା ସବୁ ଏଇଠି ଖଟ ବାଡ଼ରେ ମୁଁ ଶୁଖେଇ ଦେଇଥିଲି। ଦର ଶୁଖିଲା ହେଇଯାଇଥିଲା, ଆଉ ମୁଁ ତାକୁ ଆଣିକି ଏଇଠି ଫ୍ୟାନ୍ ଚାଲିବ ତ ରାତି ସାରା, ସେଥିପାଇଁ ଖଟ ବାଡ଼ରେ ପକାଇ ଦେଇଥିଲି। ଡ୍ରେସ୍ ଗୁଡ଼ା ଭଲ ଭାବରେ ଶୁଖି ଯାଇଥିଲା, ତାକୁ ସବୁ ରଖିନେଲି। ବେଡ଼ସିଟ୍ ଝାଡ଼ିକି ସଫା କରିନେଲି। ଦୁଇ ତିନିଟା ଫ୍ୟାନ୍ ନ ଲଗାଇଲେ ତ ଶୋଇ ହେଉନି। ଏବେ ବି ଗରମ ବହୁତ ହେଉଛି, ବର୍ଷା ହେଲେ ବି ବହୁତ ଗୁଳୁଗୁଳି ଗରମ ହେଉଛି। ସେଥିପାଇଁ ମୁଁ ଏଇଠି ଦୁଇଟା ତିନିଟା ଫ୍ୟାନ୍ ଲଗାଉଛି, ସବୁତକ ଫ୍ୟାନ୍ ରଖିନେଲି। ରୁମ୍ ସଫା କରି ଆସିସାରିଲା ପରେ ପ୍ରଥମେ ସେ ମାଛ ଗୁଡ଼ାକ ଭାଜି ନେବି, ଭାତ ଆଉ ଚିଙ୍ଗୁଡ଼ି ଆଳୁର ଝୋଳ ବନେଇବି। ଆଉ ଗୋଟେ କ'ଣ ଦେଖିବା, ଯଦି ଭଜା ଭଜି ହେବ ବନେଇବି। ତାପରେ ମୋ ଶାଶୁଙ୍କ ପାଇଁ ଗୋଟେ କ'ଣ ନିରାମିଷ ବନିବ, କାରଣ ସେ ତ ଖାଉନାହାନ୍ତି ଆଇଁଷ। ଆଇଁଷ ଫାଇଁଷ ହେଲେ ବାହାରେ ଚୁଲିରେ ଆମର ରୋଷେଇ ହୁଏ, କିନ୍ତୁ ଯେହେତୁ ଏବେ ମୋ ଆଖିରେ ଇନଫେକ୍ସନ୍ ଅଛି, ଡକ୍ଟର କହିଛନ୍ତି ଧୂଳି ଧୂଆଁ ଠାରୁ ବଞ୍ଚେଇକି ରଖିବ, ତେଣୁ ମୁଁ ଏବେ ବିଲକୁଲ ବି ଚୁଲି ଲଗାଉନି। ଏଇଠି ଭାତ ତରକାରୀ ସବୁ ଏଇଠି ଗ୍ୟାସ୍ରେ ହିଁ ବନାଉଛି। ତେଣୁ ଏପଟରେ ଭାତ ବସେଇକି ସେପଟେ ଚିଙ୍ଗୁଡ଼ି ଭାଜି ଦେଇଥିଲି, ଚିଙ୍ଗୁଡ଼ି ଆଳୁର ଝୋଳ ବନେଇଲି। ମୋ ଶାଶୁଙ୍କ ପାଇଁ ସୋୟାବଡ଼ି ଆଉ ଆଳୁର ତରକାରୀ ବନେଇଦେଲି। ସୋୟାବଡ଼ି ଆଳୁ ତରକାରୀ ଖାଇବା ପାଇଁ ବି ସେ ଭଲ ପାଆନ୍ତି, ସେଥିପାଇଁ ତାଙ୍କର ଏଇଟା ବନେଇଦେଲି। ପରିବା ବି ସେମିତି କିଛି ଘରେ ନଥିଲା, ଖାଲି ପୋଟଳ ଥିଲା, ଯେଉଁଟାକି ମନା କଲେ ଖାଇବେନି ବୋଲି, ସେଥିପାଇଁ ମୁଁ ତାଙ୍କ ପାଇଁ ସୋୟାବିନ୍ ବଡ଼ି ଆଳୁର ଝୋଳ ଆଉ ଆମ ପାଇଁ ଚିଙ୍ଗୁଡ଼ି ଆଳୁର ଝୋଳ ବନେଇଦେଲି। ଆଉ କିଛି ବନେଇଲିନି, କାହିଁକିନା କାମ ଅଛି ବୋଲି ମୋ ହଜବେଣ୍ଡ ପଳେଇଲେ ବାହାରକୁ, ଆଉ ଦାଦା ବି ପଳେଇଲେ, ଜେଜେ ବି ନାହାନ୍ତି। ତ ମୁଁ ଆଉ ବେଶୀ କିଛି ନ ବନେଇକି ଆମେ ମା ପିଲା ଆଉ ମୋ ଶାଶୁ ଏତିକି ଲୋକ ଆମେ ଖାଇଦେଲୁ। ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୁଁ ବି ଖାଇ ନେଇଥିଲି। ଆଜି ତ ଆଉ କିଛି କାମ ନାହିଁ, ଆଜି ଖରାବେଳ ସାରା ଭିଡ଼ିଓ ଏଡ଼ିଟିଂ କରିବି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ମୁଁ ଆସିଗଲି ମୋ ରୁମ୍କୁ। ହଜବେଣ୍ଡ ଆସିକି ପହଞ୍ଚିଲେ ଦିନ 3:30 4ଟାରେ। ତାଙ୍କୁ ଏଇଠି ଖାଇବା ପାଇଁ ଦେଇକି ମୁଁ ଏଇଠି ବସିଛି। ସେ ବି କହୁଛନ୍ତି କ'ଣ କ'ଣ କାମ ହେଲା କ'ଣ ନାହିଁ। ଗାଁରୁ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।